ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1A ର 5 ନମ୍ବର ଠାରୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 5 ନମ୍ବର ଫାଷ୍ଟ 5 ନମ୍ବର କ'ଣ କହିଛି ପ୍ରଶ୍ନ ନା ସମୀକରଣ, ମାନେ ଏଇ ଦୁଇଟାକ ସମୀକରଣ ଦେଇଛି, ତାହାର ଲେଖଚିତ୍ର ଅଙ୍କନ କରିକି ସମୀକରଣର ସମାଧାନ କରିବା। ତ ଚାଲ ଦେଖିବା। ଫାଷ୍ଟ ଆମେ କ'ଣ କରିବା ନା ଏଇ ଯୋଉ ସମୀକରଣ ଏଇଟାକୁ ମନେକର ମୁଁ ସମୀକରଣ 1 ଦେଇଦେଉଛି, ଏଇଟାକୁ ମନେକର ମୁଁ ସମୀକରଣ 2 ଦେଇଦେଉଛି। ତ ଫାଷ୍ଟ ଆମେ କ'ଣ କରିବା ନା ସମୀକରଣ 1 ଏବଂ ସମୀକରଣ 2 ର y କୁ x ରୂପେ ପ୍ରକାଶ କରିବା। ତ ଚାଲ ସମୀକରଣ I ଏବଂ ଡବଲ I ରୁ y କୁ x ରୂପେ ପ୍ରକାଶ କର ବା କରାଯାଉ। ହେଲା, ତ ଦେଖ ଫାଷ୍ଟ କ'ଣ କରିବା ନା ଏପଟେ ଦେଖ ପ୍ଲସ୍ ୱାଇ ଅଛି, ତ ପ୍ଲସ୍ ୱାଇ ଅଛି ତ ସେଥିପାଇଁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିଦେଉଛି, ଆଉ ବାକି ଦିଅ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯାଉଛି। ତ y is equals to କେତେ ହେଇଯିବ ନା -4 ଅଛି, ସେପଟକୁ ଗଲେ କ'ଣ ହେଇଯିବ ପ୍ଲସ୍ 4, ଆଉ ପ୍ଲସ୍ x ଅଛି ସେପଟକୁ ଗଲେ କ'ଣ ହେଇଯିବ ମାଇନସ୍ x। ସେଇଭଳି ଭାବରେ ସେକେଣ୍ଡ ସମୀକରଣ କରିବା ନା କ'ଣ ଅଛି ମାଇନସ୍ ୱାଇ ଅଛି, ତ ମାଇନସ୍ ୱାଇ ଥିଲେ ଆମେ କ'ଣ କରିବା ସେ ଆର ପଟ ସାଇଡ୍କୁ ନେଇଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ତ କ'ଣ କରିବା x କୁ x ମୁଁ ରଖିଲି, ଆଉ ମାଇନସ୍ ୱାଇ ତ ସେପଟକୁ ପଳେଇଲେ କ'ଣ ହେଇଯିବ ପ୍ଲସ୍ ୱାଇ, ତ ଚେଞ୍ଜ କରିଦେଲେ y is equals to x। ତାପରେ ଆଉ କ'ଣ କରିବା ନା ପାଇଁ ସାରଣୀ ତିଆରି କରିବା। X y first ମୁଁ କ'ଣ କରିବି, ମନେକର x ଜାଗାରେ 1 ପକଉଛି, x ଜାଗାରେ 1 ପକେଇଲି ତ y ଜାଗାରେ କେତେ ହେବ 4 - 1 is equals to 3। ତ x ଜାଗାରେ ମନେକର ମୁଁ 2 ପକେଇଲି, x ଜାଗାରେ 2 ପକାଅ ତ 4 - 2 ହେଇଯିବ କେତେ 2, ତ ହେଇଗଲା 2। ତାପରେ ଯିବ ସେକେଣ୍ଡ ପାଇଁ, ତ x ଜାଗାରେ କେତେ ପକେଇବି 1, ମନେକର ମୁଁ x ଜାଗାରେ 1 ପକେଇବି, x ଜାଗାରେ 1 ପକେଇଲେ y ହେଇଯିବ କେତେ ହେଇଯିବ 1 ହେଇଯିବ। ତ ମନେକର x ଜାଗାରେ ମୁଁ 2 ପକେଇବି ତ y ଜାଗାରେ କେତେ ହେଇଯିବ 2। ହେଇଗଲା, ଆମେ ଦିଟା ସାରଣୀ ପାଇଗଲେ। ତାପରେ ଆମେ କ'ଣ କରିବା ନା ଲେଖଚିତ୍ର ଅଙ୍କନ କରିବା। ତ ଦେଖ 1 2 3 4 1 2 3 4 x axis y axis। ତ ଫାର୍ଷ୍ଟ ସମୀକରଣ ଦେଖ x ର ମୂଲ୍ୟ 1 ବେଳେ y ର ମୂଲ୍ୟ 3। ତ ଦେଖ x ର ମୂଲ୍ୟ 1 ବେଳେ y ର ମୂଲ୍ୟ 3, 1 3। x ର ମୂଲ୍ୟ 2 ବେଳେ y ର ମୂଲ୍ୟ 2, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 2। ସରଳରେଖା ଅଙ୍କନ କର। ତାପରେ ନେକ୍ସଟ ଥିବା x ର ମୂଲ୍ୟ 1 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 1। ବିନ୍ଦୁର ସ୍ଥାନାଙ୍କ କ'ଣ ନା 2 ବେଳେ 2। ତାପରେ x ର ମୂଲ୍ୟ 2 ବେଳେ y ର ମୂଲ୍ୟ 2, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 2। ତ ସେଇ ସ୍ଥାନ ଅଲରେଡି ଅଛି, ତ ଆମେ କ'ଣ କରିବା ନା ସରଳ ରେଖା ଅଙ୍କନ କରିବା। ହେଲା, ତାପରେ ଦେଖ ତାହେଲେ ଦିଟାକ ସରଳରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛି ନା 2 ଏବଂ 2ରେ। ତ ସରଳରେଖା ଦିଟାକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁର ସ୍ଥାନାଙ୍କ ହଉଛି ସମୀକରଣର କ'ଣ ସମାଧାନ। ତ ଅତଏବ ଉତ୍ତର କ'ଣ ହବ ନା ନିର୍ଣ୍ଣୟ ସମାଧାନ କେତେ ହବ ନା 2 2 ବିନ୍ଦୁରେ ଛେଦ କଲା ତ 2, 2 ହେଲା। ତ ପିଲେ ଆଉ 5 ନମ୍ବରର ବାକି ନମ୍ବର ଗୁଡାକ ଯୋଉ ରହିଲା ତ ଡିଟୋ ସେମ୍ ପୁରା ସେମ୍ ହବ। ତ ଫାଷ୍ଟ କଣ କରିବ ନା ତମେ ପୁରା ସେମ୍ କରିବ, y କୁ x ରୂପେ ପ୍ରକାଶ କରିବ, ତାପରେ ଦିଟା ପାଇଁ ସାରଣୀ କରିବ, ତାପରେ ତାକୁ କଣ କରିବ ନା ଲେଖଚିତ୍ରରେ ଅଙ୍କନ କରିବ। ଯୋଉଠି ସରଳରେଖା ଦିଟା ଅଙ୍କନ କଲା ପରେ ଯୋଉ ବିନ୍ଦୁରେ ସମୀକରଣ ସରଳରେଖା ଦିଟା ପରସ୍ପର ଛେଦ କରିବେ ସେଇ ବିନ୍ଦୁଟି ହଉଛି ସରଳ ସମୀକରଣ ଦିଟାକର ସମାଧାନ। ହେଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କଣ କହିଛି ନା ଲେଖଚିତ୍ର ଅଙ୍କନ କରି ଏଇ ଦିଟାକ ସମୀକରଣର ସମାଧାନ ଅସମ୍ଭବ ବୋଲି ଆମେ ଦର୍ଶାଇବା। ହେଲା, ତ କେମିତି କରିବା ନା ଫାଷ୍ଟ କଣ କରିବା ନା ଦେଖ ଏଇ ସମୀକରଣରେ କଣ ହେଇଛି ନା 2x 2y is equals to 2 ଅଛି। ତ ମନେ ରଖିଥାଅ ଯଦି is equals to ପରେ କିଛି ସଂଖ୍ୟା ଥିବ, ହେଲା ମାନେ 0 କୁ ଛାଡ଼ି ଦେଇକି ଅଲଗା କିଛି ଥିବ, ତ ସେଇଟାକୁ ଆମକୁ କଣ ଆଣିବାକୁ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବାକୁ ପଡ଼ିବ। ଏଇଟା ଦେଖ ଏଇଟା 0 ଅଛି ଏପଟେ, ତ ଏଇଟା ଠିକ ଅଛି, ତ ଏଇଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଏଇଟା କଣ କରିବା ନା 2x 2y -2 is equals to 0। ହେଲା, ଆଉ ଏଇଟା ତ ଠିକ ଅଛି, ଆଉ କଣ 4x -4y minus 8 is equals to 0 ହେଲା। ଏଇଟାକୁ ମନେକର ସମୀକରଣ ନମ୍ବର ଇକ୍ୱେସନ ନମ୍ବର 1, ଏଇଟା ସମୀକରଣ 2 ହେଲା। ତାପରେ ଆମେ କଣ କରିବା ନା ଏଇ ସମୀକରଣ 1 ଏବଂ 2 ର y କୁ x ରୂପେ ପ୍ରକାଶ କରିବା। ତ କେମିତି କରିବା ଦେଖ ନା ଇମ୍ପ୍ଲାଇଜ, ଦେଖ ଏଇଟା -2y ଅଛି, ତ ସେପଟକୁ ପଡ଼ିଲେ କଣ ହେଇଯିବ? +2y ଅଛି, +2y ହେଇଯିବ। ତ ଏପଟକୁ କଣ କରିବ ନା +2y, ଏଇଟା ହେଇଯିବ କଣ, ସରି, ଏଇଟା ମୁଁ କଣ କରୁଛି ନା 2x minus 2 ଏମିତି ଥାଉ, -2 ଏଇଟାକୁ କଣ କରୁଛି ମୁଁ ସେପଟକୁ ନେଇଯାଉଛି, ତ ଏଇଟା ହେଲା +2y। ତାପରେ ଚେଞ୍ଜ କରିଦିଅ, 2y is equals to 2x minus 2। ତ 2y ରହିଲା, ଏପଟେ ଏଥିରୁ 2 କମନ ନେଇଯିବ, 2 କମନ ନେଇଗଲେ କଣ ହେଇଯିବ ନା x minus 1। ତାପରେ 2 ଟା y ରେ କଣ ହେଇକି ଅଛି? ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ କଣ ହେଇଯିବ? ହରା ହେଇଯିବ ବାଇ 2। ତ y ର ମୂଲ୍ୟ କେତେ ହେଇଯିବ ନା 2 କୁ 2 କଟିଗଲା, is equals to x minus 1। ତାପରେ ସେଇଭଳିଆ ନେକ୍ସଟ ଏଇ ସମୀକରଣ କରିବା କଣ ନା ଏଇଟା ସେମିତି ଅଛି ଦେଖ -4y ଅଛି, ତ ଆମେ କଣ କରିବା -4y ଟାକୁ ସେପଟକୁ ନେଇଯିବା। ତାହେଲେ ଦିଅ 4x minus 8 is equal to କଣ ହେଇଯିବ ନା 4y ହେଇଯିବ। ତ 4y ଟାକୁ ମୁଁ ଏପଟକୁ ଆଣୁଛି ହେରି, ଆଉ ଏଇଟା ସବୁତିକ ସେପଟକୁ ନେଇଯାଉଛି। ତାପରେ ଦେଖ କମନ ନେଇଯିବ ସେମିତି 4y, ଏପଟେ 4 କମନ ନିଅ, x minus କଣ ହେଇଯିବ 2 ହେଇଯିବ। ତ y 4 ଟା କଣ ହେଇକି ଅଛି, y ରେ ଗୁଣା ହେଇକି ଅଛି, ତ ସେପଟକୁ ନେଲେ କଣ ହେଇଯିବ? ହରା ହେଇଯିବ। ତ 4 whole into x minus 2 by 4, 4 4 କଣ ହେଇଗଲା? କ୍ୟାନସଲ ହେଇଗଲା, ଆଉ ରହିଲା କେତେ? Y is equals to x minus 2। ତାପରେ ଆମେ କଣ କରିବା ନା ଆ ପାଇଁ ସାରଣୀ ତିଆରି କରିବା। ଦେଖ ଆ ପାଇଁ ସାରଣୀ କରିବା, ଆ ପାଇଁ ମଧ୍ୟ ଦେଖ x ର ମୂଲ୍ୟ ଫାର୍ଷ୍ଟ ମୁଁ ପକଉଛି, x ର ମୂଲ୍ୟ 1 ପକଉଛି। X ର ମୂଲ୍ୟ 1 ପକେଇଲେ କଣ ହେଇଯିବ ନା y is equals to 1 minus 1 ହେଇଯିବ କଣ 0। ତ x ର ମୂଲ୍ୟ 1 ବେଳେ y ର ମୂଲ୍ୟ ହେଇଗଲା 0। ତାପରେ ପକେଇବି x ର ମୂଲ୍ୟ ମନେକର ମୁଁ 2 ପକଉଛି, x ର ମୂଲ୍ୟ 2 ପକେଇଲେ କଣ ହେଇଯିବ ନା 2 minus 1 ହେଇଯିବ 1, ତ y ର ମୂଲ୍ୟ ସେଇଟା ହେଇଯିବ 1। ତାପରେ ସେଇଭଳି ଭାବରେ ଦେଖ ଯଦି x ର ମୂଲ୍ୟ ଏଠି ମୁଁ ମନେକର 2 ପକଉଛି ହେଲା, ତ 2 ପକେଇଲେ କଣ ହେଇଯିବ? 2 minus 2 ହେଇଯିବ 0, y ର ମୂଲ୍ୟ ହେଇଗଲା 0। ତାପରେ x ର ମୂଲ୍ୟ ମୁଁ ମନେକର ପକେଇବି 3 ହେଲା, ତ 3 ପକେଇଲେ କଣ ହେଇଯିବ? 3 minus 2 1। ତାହେଲେ x ର ମୂଲ୍ୟ ଆମେ ଏବେ ଦିଟା ସାରଣୀ କରିଦେଲେ, ତାପରେ ତାକୁ ଆମେ କଣ କରିବା ନା ଲେଖଚିତ୍ରରେ ଅଙ୍କନ କରିବା। ଦେଖ 3 4 1 2 3 4, ଏଟା ହେଲା 1 2 3 ହେଲା। ଦେଖ ତାହେଲେ ଆମେ କଣ କରିବା, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 0, x ର ମୂଲ୍ୟ 1 ବେଳେ y ର ମୂଲ୍ୟ 0, ତ ଏଇ ବିନ୍ଦୁଟା ହିଁ ରହିବ। ତାପରେ x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 1 ହେଲା। ତ ଏଇ ଦିଟା ଏଇଟାକୁ ଅଙ୍କନ ସମୀକରଣ ସରଳରେଖା ଅଙ୍କନ ହେଇଗଲା। ତାପରେ କଣ ଦେଇଛି, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 0, x ର ମୂଲ୍ୟ 2 ବେଳେ y ର ମୂଲ୍ୟ 0, x ର ମୂଲ୍ୟ 3 ବେଳେ y ର ମୂଲ୍ୟ 1, x ର ମୂଲ୍ୟ 3 ବେଳେ y ର ମୂଲ୍ୟ 1। ଆମକୁ ଗୋଟେ ଉପରକୁ ଯିବାକୁ ପଡ଼ିବ। ଏଇ ସରଳରେଖାଟା ଏମିତି ଅଙ୍କନ କର, ଟିକେ ପିଲେ ବଙ୍କା ହେଇଗଲା, ଏଇଟା ଟିକେ ତମେ ସ୍କେଲରେ ଅଙ୍କନ କଲେ ସରଳ ହେଇଯିବ ହେଲା। ତାପରେ କଣ ହବ ଦେଖ, ଆମେ ଏବେ ଲେଖଚିତ୍ର ଅଙ୍କନ କରିଦେଲେ। ତାପରେ ଏବେ ଏଇ ଲେଖଚିତ୍ରକୁ ଦେଖ, ଏଇଟା ହଉଛି ସରଳରେଖା, ଏଇଟା ହଉଛି ଇକ୍ୱେସନ ନମ୍ବର 1, ଏଇଟା ହେଲା ଇକ୍ୱେସନ ନମ୍ବର 2 ହେଲା। ଏବେ ଦେଖ ଏଇ ସରଳରେଖା ଦିଟା ପରସ୍ପର କଣ ହେଲେ? ସମାନ୍ତର ହେଲେ, କୌଣସି ହେଲେ କୌଣସି ବି ଠାରେ ମଧ୍ୟ କଣ ଏମାନେ ଛେଦ କରିବେ ନାହିଁ। ତ ଆମେ ପଢିଛେ ଯଦି ସରଳରେଖା ପରସ୍ପର କଣ ହେବେ? ସମାନ୍ତର ହେବେ, ତାଙ୍କର ସମାଧାନ କଣ ହେଇଯିବ? ଅସମ୍ଭବ ହେଇଯିବ। ଏଠି ମଧ୍ୟ ସେୟା ହେଲା, ଆଙ୍କର କଣ ହେଲା ନା ସରଳରେଖା ଦିଟା ପରସ୍ପର କଣ ହେଲେ? ସମାନ୍ତର ହେଇଗଲେ, ତ ସମାଧାନ କଣ ହେଲା? ଅସମ୍ଭବ ହେଲା। ତ ଆମକୁ ସେ ପ୍ରଶ୍ନରେ ହିଁ ସେୟା କହିଛି ନା ଲେଖଚିତ୍ର ଅଙ୍କନ କରି ଦର୍ଶାଅ ଯେ କଣ ନା ସରଳ ସମୀକରଣ ଦିଟାକର ସମାଧାନ ଅସମ୍ଭବ। ତ ଆମେ ଏମିତି ଅଙ୍କନ ବି କରିଦେଲେ, ଆଙ୍କର ଲେଖଚିତ୍ର କଣ ହେଇଗଲା? ସମାନ୍ତର ହେଇଗଲା। ତ ଏଇଟା କଣ ହେଇଯିବ ନା ସମାଧାନ ଅସମ୍ଭବ ହେଲା। ଆଉ 6 ନମ୍ବର ବାକି ଯୋଉ ବିଟ୍ ଗୁଡ଼ା ଅଛି ତ ସେଇଭଳି ଭାବରେ କରିବ। ଫାଷ୍ଟ କଣ କରିବ, ଯାହା ସମୀକରଣ ଦେଇଥିବ ତାକୁ ଆଗେ ଫାଷ୍ଟ ଲେଖଚିତ୍ରରେ ଅଙ୍କନ କରିବ। ତ ମନେକର ଗୋଟା ଜାଗା ମାନେ ଗୋଟେ ପ୍ରଶ୍ନରେ ଦେଇଛି ଦର୍ଶାଅ ଯେ ଲେଖଚିତ୍ର ଦୁଇଟା ଯାକ କଣ ହେଇଥିବ ନା ତାଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଧର ସେ କହିଥିବ ଦର୍ଶାଅ ଯେ ଲେଖଚିତ୍ର ଦୁଇଟାକ ଅସଂଖ୍ୟ ସମାଧାନ ସମ୍ଭବ, ତ ସେମାନଙ୍କର ତମେ ଯଦି ଲେଖଚିତ୍ର ଅଙ୍କନ କରିବ ତାହେଲେ ଲେଖଚିତ୍ର କଣ ଆସିବ ନା ଏକ ଏବଂ ଅବିନାଶୀ, ନା ଗୋଟିଏ ପ୍ରଥମେ ସରଳରେଖା ଯୋଉ ଅଙ୍କନ ହବ ତା ଉପରେ ମଧ୍ୟ ସେଇ ସରଳରେଖାଟା ଅବସ୍ଥାପନ କରିବ, ନା ସେମାନେ ଗୋଟିଏ ସରଳରେଖା ହେବେ। ତ ସେଇ କେସରେ କଣ ହବ ନା ସମୀକରଣ ଦ୍ୱୟର ସମାଧାନ କଣ ହବ ନା ସରି କଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ।
ଯଦି ମନେକର ଦେଇଥିବ ଦର୍ଶାଅ ଯେ ଲେଖଚିତ୍ର ଦୁଇଟାକର ସମାଧାନ କଣ ହେଇଥିବ, ଅନନ୍ୟ ସମାଧାନ ଦର୍ଶାଇବା ପାଇଁ କହିଥିବ, ତ ସେଇ କେସରେ ଲେଖଚିତ୍ର ଫାଷ୍ଟ ଆମେ ଅଙ୍କନ କରିବା। ଲେଖଚିତ୍ର ତାର କଣ ଆସିବ ନା ପରସ୍ପର ଛେଦି ସରଳରେଖା ଆସିବ। ସେଇ କେସରେ ତାହେଲେ କଣ ହେଇଯିବ ନା ଲେଖଚିତ୍ର ଦୁଇଟାକ ପରସ୍ପର ଛେଦି ହେଲେ ତ ସେଠି କଣ ହବ ନା ତାଙ୍କର ସମାଧାନ କଣ ହେଇଯିବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କଣ କହିଛି ନା ଯେଉଁ ଦିଟା ସମୀକରଣ ଦିଟା ଦେଇଥିବ ନା ଆମେ କଣ କରିବା, ସିଏ କହିଥିବ ଯେ ସମୀକରଣ ଦିଟାକର ଯଦି ଅନନ୍ୟ ସମାଧାନ ସମ୍ଭବ ହେବ ତାଙ୍କର କେ ର ମୂଲ୍ୟ ନିରୂପଣ କର। ତ ଫାର୍ଷ୍ଟ ଆମେ ଦେଖିବା କଣ ନା ଏଇ ସମୀକରଣରେ a1 କେତେ, b1 c1 କାଢିଦେବା ଆଉ a2 b2 c2 କାଢିଦେବା। ତ ଦେଖ ନା a1 କେତେ ଫାର୍ଷ୍ଟ ସମୀକରଣରେ ନା 1, ଆଉ b1 କେତେ -2, ଆଉ c1 ହେଲା -3। ସେଇଭଳି ଭାବରେ a2 କେତେ ନା 3, b2 k ଏବଂ c2 -1। ତ ସିଏ ଆମକୁ କଣ କହିଛି ନା ସମୀକରଣ ଦିଟାକ କଣ ହେଇଥିବେ ନା ଅନନ୍ୟ ସମାଧାନ। ସିଏ କହିଛି ସମୀକରଣ ଦିଟାକ ଅନନ୍ୟ ସମାଧାନ ସମ୍ଭବ। ତ ଦେଖ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ ନା a1 by a2 is not equals to b1 by b2। ତ ମୂଲ୍ୟ ପକାଇବେ, a1 ର ମୂଲ୍ୟ 1, a2 ର ମୂଲ୍ୟ 3, b1 ର ମୂଲ୍ୟ -2 by b2 ର ମୂଲ୍ୟ k। ତ ଏଇଟା କଣ କରିବା, ବଜ୍ରଗୁଣନ କର। ତ k is not equals to 3 into -2 -2 କେତେ ହେଇଯିବ ନା -6। ତ k ର ମୂଲ୍ୟ -6 ନ ହେଲା ବେଳେ ସମୀକରଣ ଦିଟାକର କଣ ନା ଅନନ୍ୟ ସମାଧାନ ସମ୍ଭବ। ତ ଅତଏବ ଉତ୍ତର କଣ ହବ ନା k is not equals to -6 ବେଳେ ହେଲା ହବ ନା ସହ ସମୀକରଣ ଦ୍ୱୟର କଣ ନା ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା। ତାପରେ ଦେଖିବା 7 ନମ୍ବରର ଆଇଭି ବିଟ୍ କଣ ଦେଇଛି। ସମୀକରଣ ଦେଲା kx plus 2y is equals to 5 ଆଉ 3x plus 2y is equals to 1 ଦେଲା। ତ ଦେଖ ପିଲେ, ଏଇଠି ମନେ ରଖିଥାଅ, ଯଦି is equals to ପରେ କିଛି ସଂଖ୍ୟା ଥିବ, 0 କୁ ଛାଡ଼ି ଦେଇକି ଅଲଗା କିଛି ସଂଖ୍ୟା ଥିବ, ତ ସେଟାକୁ କଣ କରିବ ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଫାର୍ଷ୍ଟ ଆଣିବ, is equals to 0 କରିବ, ତାପରେ a1 b1 c1 ସବୁ କାଢିବ। ତ ଆମେ ଏଠି କଣ କରିବା ନା kx plus 2y is equals to 5 ଅଛି, plus 5, ତ ଏପଟକୁ ଆସିଲେ କଣ ହେଇଯିବ -5 is equals to 0। ତ ସେଇଭଳି ଭାବରେ ସେକେଣ୍ଡ ସମୀକରଣ କଣ କରିବା ନା 3x plus 2y ଏଇଟା କଣ ହେଇଯିବ ନା -1 is equals to 0। ତାପରେ ଆମେ a1 b1 ସବୁ ଲେଖିବା। ତାହେଲେ a1 କେତେ ହବ ନା k, b1 ହବ 2, c1 ହବ -5। ଆଉ ସେକେଣ୍ଡ ସମୀକରଣରେ a2 କେତେ ହବ 3, b2 ହବ 2 ଆଉ c2 ହବ -1। ହେଲା। ସେ ଏଇଟା ମଧ୍ୟ ସେ କହିଛି k ର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦିଟା କଣ ଅସଂଖ୍ୟ ସମାଧାନ ସମ୍ଭବ, ସରି କଣ ହବ ନା ଅନନ୍ୟ ସମାଧାନ ସମ୍ଭବ ହବ। ତ ଲେଖିଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ ନା a1 by a2 is not equals to b1 by b2। ତ ମୂଲ୍ୟ ପକେଇ ଦିଅ ଏବେ। A1 ହେଲା k by 3 is not equals to 2 by 2। ବଜ୍ରଗୁଣନ କରିଦିଅ। ତ 2k is not equals to 3 into 2 କେତେ ହେଇଯିବ? 6 ହେଇଯିବ। ତ k is not equals to 6 by 2। ତ which implies k is not equals to କେତେ ହବ? 3। ତ k is not equals to 3 ବେଳେ ସହ ସମୀକରଣ ଦ୍ୱାରା କଣ ହବ ନା ଅନନ୍ୟ ସମାଧାନ ସମ୍ଭବ ହେବ। ତ କଣ ପକା ନା k is not equals to -3 ବେଳେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା। ତ ପିଲାମାନେ, ଆଉ ଯୋଉ 7 ନମ୍ବର ବାକି ତିନିଟି ରହିଲା, ତ ସେଇଭଳି ସେମ୍ ପ୍ରୋସିଜରରେ ହେବ। ଯେମିତି ମୁଁ କଲି ସେଇଭଳି ଭାବରେ ସେମ୍ ପ୍ରୋସିଜରରେ କରିବ, ତ ସେଇଟା ହେଇଯିବ। ହେଲା। 8 ନମ୍ବର କଣ କହୁଛି ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ k ର ମୂଲ୍ୟ ନିରୂପଣ କର। ତ ଆମେ ଦେଖିବା କଣ ନା ସମୀକରଣ କଣ ଦେଲା ନା 7x minus y minus 5 is equals to 0 ଆଉ 21x minus 3y minus k is equals to 0। ଏଇଟା ହଉଛି କଣ ଫାର୍ଷ୍ଟ ବିଟ୍। ହେଲା। ତ ଆନ୍ସର କଣ କରିବା ନା ଦେଖ, ସେଇଭଳିଆ ଭାବରେ ଯେମିତି ପୂର୍ବ ନମ୍ବରରେ କରିଥିଲେ ସେଇଭଳି ଭାବରେ କରିବା। ନା କଣ ନା ଏଠାରେ a1 କେତେ ନା 7, b1 ହେଲା -1 ଆଉ c1 ହେଲା -5। ତ a2 ହେଲା 21, ସରି a2 ଆଉ b2 -3, c2 ହେଲା minus k।
ତ ଏଇଟା କ'ଣ କହିଛି ନା ସହ ସମୀକରଣ ଦ୍ୱୟ କ'ଣ ଅସଂଖ୍ୟ ସମାଧାନ। ତ ସହ ସମୀକରଣ ଦ୍ୱୟ ପାଇଁ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ନା a1 by a2 is equals to b1 by b2 is equals to c1 by c2 ହେଲା। ତ ପକାଅ, ମୂଲ୍ୟ ପକାଅ। 7 by 21, ଏଟା ହବ minus 1 by 3, minus 1 by minus 3 ହେଲା, minus 1 by minus 3। ଆଉ ଏଟା ହବ କେତେ ନା minus 5 by minus k। ଦେଖ, ଏଇଠି କ'ଣ ହେଉଛି ନା ମାଇନସ୍ ମାଇନସ୍ ଇଏ କ୍ୟାନସେଲ, ଇଏ ବି କ୍ୟାନସେଲ ହେଇଯିବ। ତାହେଲେ କ'ଣ ରହିଲା ନା 7 by 21, ଆଉ ଗୋଟେ ରହିବ 1 by 3, ଆଉ ଗୋଟେ ରହିବ 5 by k। ତ ତମେ କ'ଣ କରିପାରିବ ନା ଫାର୍ଷ୍ଟ ଆଉ ଥାର୍ଡକୁ ନେଇକି କରିପାରିବ k ର ମୂଲ୍ୟ, ଆଉ ସେକେଣ୍ଡ ଆଉ ଥାର୍ଡକୁ ନେଇକି ମଧ୍ୟ k ର ମୂଲ୍ୟ କରିପାରିବ। ତ ଫାର୍ଷ୍ଟ ଆମେ କ'ଣ ନେବା ନା ଫାର୍ଷ୍ଟ ଆଉ ଥାର୍ଡକୁ ନେଇକି k ର ମୂଲ୍ୟ ନିରୂପଣ କରିବା, ହେଲା। ତ କ'ଣ କରିବା ନା 7 by 21 is equals to 5 by k ହେଲା। ପ୍ରଥମ ଏବଂ ତୃତୀୟକୁ ନେଇକି ଆମେ k ର ମୂଲ୍ୟ କାଢ଼ିବା। ତ ଦେଖ, ବଜ୍ରଗୁଣନ କର, 7k is equals to 21 into 5 ହେଲା। ତ 7 ଟା କ'ଣ ହେଇକି ଅଛି? K ରେ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ k is equals to 21 into 5 by 7। ତ ଏବେ ଏଇଟା କଟିଯିବ, 7 ଟା 3 ହେଲା, 7 ତିରିକି 21। ତ k is equals to କ'ଣ ହେଇଯିବ ନା 5 into 3 ହେଇଯିବ 15 ହେଲା। ତ k ର ମୂଲ୍ୟ ଏଠି ବାହାରିଲା 15। ତାପରେ ଆମେ ଦେଖିବା, ଯେମିତି ଫାର୍ଷ୍ଟ ଆଉ ଥାର୍ଡକୁ ନେଇ କଲେ, ସେମିତି ସେକେଣ୍ଡ ଆଉ ଥାର୍ଡକୁ ନେଇକି ମଧ୍ୟ କରିବା। ଦେଖିବା କ'ଣ ହଉଛି, ସେମ୍ ବାହାରୁଛି ନା ଅଲଗା ବାହାରୁଛି ନା 1 by 3 is equals to 5 by k। ତ ଏଇ କ'ଣ ହେଇଯିବ ଏଇଟା ନା ସେମିତି ମଲ୍ଟିପ୍ଲାଏ କର, ବଜ୍ରଗୁଣ ହବ, k ଆଉ 5 into 3 କେତେ ହେଇଯିବ? 15। ଦେଖ, ଏଠି ମଧ୍ୟ 15 ବାହାରିଲା, ଏଠି ମଧ୍ୟ କ'ଣ ହେଲା? 15 ବାହାରିଲା। ତ ଅତଏବ ଉତ୍ତର କ'ଣ ନା k is equals to 15 ପାଇଁ କ'ଣ ନା ସହ ସମୀକରଣ ଦ୍ୱୟ କ'ଣ ହବ ନା କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ k is equals to 15 ପାଇଁ ସହ ସମୀକରଣ ଦ୍ୱୟ କ'ଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା। ହେଲେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର IV କ'ଣ ଦେଇଛି ନା ସମୀକରଣ 2x plus 3y is equals to 5 ଏବଂ 6x plus ky is equals to 15 ହେଲା। ତ ଆମେ ଫାର୍ଷ୍ଟ ଦେଖ, ଏଠି is equals to ଏପଟେ 5 ଅଛି ଆଉ ଏପଟେ 15 ଅଛି, ହେଲା। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା 5 ଆଉ 15 କୁ ଲେଫ୍ଟ ସାଇଡ୍ ପଟକୁ ଆଣିବାକୁ ପଡ଼ିବ। ତ କ'ଣ ନା 2x plus 3y minus 5 is equals to 0, କାହିଁକିନା ପ୍ଲସ୍ 5 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? -5। ଏଇଟା ହବ କ'ଣ ନା 6x plus ky minus 15 is equals to 0, କାହିଁକିନା ଏପଟେ ପ୍ଲସ୍ 15 ଅଛି, ସେପଟକୁ ଆସିଲା କ'ଣ ହେଲା? -15 ହେଲା। ସିଏ କିନ୍ତୁ କ'ଣ କହିଛି ପ୍ରଶ୍ନରେ ନା ସହ ସମୀକରଣ ଦୁଇଟା ସହ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେଲେ k ର ମୂଲ୍ୟ ନିରୂପଣ କର। ତ ଦେଖିବା ଆମେ କ'ଣ ନା ଏଠାରେ a1 କେତେ ନା 2, b1 3, c1 ହବ -5। A2 ହେଲା 6, b2 ହେଲା k, c2 ହେଲା -15 ହେଲା। ତାପରେ କ'ଣ ସର୍ତ୍ତ ଦେଖିବା ନା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 is equals to b1 by b2 is equals to c1 by c2 ହେଲା। ତ ମୂଲ୍ୟ ପକାଇଦେବେ ନା 2 by 6 is equals to 3 by k is equals to minus 5 by minus 15 ହେଲା। ତ ଏଇଟା କ'ଣ ହଉଛି? ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତ ଆଉ ରହିଲା କେତେ ନା 2 by 6 is equals to 3 by k is equals to 5 by 15 ହେଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, k ଟା ଅଛି ସେକେଣ୍ଡରେ, ହେଲା। ତ ଆମେ ଏଇ କ'ଣ କରିବା ନା ଫାର୍ଷ୍ଟ ଆଉ ସେକେଣ୍ଡକୁ ନେଇକି k ର ମୂଲ୍ୟ କାଢିବା, କିମ୍ବା ଫାର୍ଷ୍ଟ ଆଉ ଥାର୍ଡକୁ ନେଇକି ମଧ୍ୟ k ର ମୂଲ୍ୟ ଆମେ କାଢ଼ିପାରିବେ। ତ ଦେଖ, ମୁଁ ନେଉଛି ପ୍ରଥମେ ଫାଷ୍ଟ ଆଉ ସେକେଣ୍ଡକୁ। ତ 2 by 6 is equals to 3 by k ହେଲା। ତ ବଜ୍ର ଗୁଣନ କର, 2k 2k is equals to 6 into 3 ହେଇଯିବ କେତେ? 18। ତ k is equals to ଦୁଇଟା k ରେ ଗୁଣା ହେଇକି ଅଛି, ତ ସେପଟେ ଗଲେ କଣ ହେଇଯିବ? ହର ହେଇଯିବ। ତ 18 by 2 is equals to k ର ମୂଲ୍ୟ ଫାଷ୍ଟ ବାହାରିଲା 19। ତାପରେ ଆମେ ଦେଖିବା ସେକେଣ୍ଡ ଆଉ ଥାର୍ଡ କୁ ନେଇକି k ର ମୂଲ୍ୟ କାଢିବା। ଦେଖ, ତ 3 by k is equals to 5 by 15 ହେଲା। ତ କଣ ହବ? ଇମ୍ପ୍ଲାଇଜ ଦିଅ, ତ ବଜ୍ର ଗୁଣନ କର, 5k is equals to କେତେ ହେଇଯିବ ନା 15 into 3 ହେଇଯିବ 45 ହେଲା। ତ k is equals to 45 by 5, ତ କେତେ ହେଇଯିବ? 5 45 by 5 ହେଇଗଲା 9। ତ ଏଠି ମଧ୍ୟ 9 ଆସିଲା, ଏଠି ମଧ୍ୟ 9 ଆସିଲା। ତ ତମେ ଦିଟା କରିବା ଦରକାର ନାହିଁ, ତମକୁ ଏଇଟା କଣ ଯେକୌଣସି ଗୋଟେ କଲେ ମଧ୍ୟ ହବ। ନା ଫାର୍ଷ୍ଟ ଆଉ ସେକେଣ୍ଡ ଆଉ ଫାର୍ଷ୍ଟ ଆଉ ସେକେଣ୍ଡକୁ ନେଇକି ମଧ୍ୟ କରିପାରିବ, କିମ୍ବା ସେକେଣ୍ଡ ଆଉ ଥାର୍ଡକୁ ନେଇକି ମଧ୍ୟ କରିପାରିବ। ତ ଅତଏବ ଉତ୍ତର କଣ ହେବ ନା ଅତଏବ ଉତ୍ତର ହେବ k is equals to 9 ପାଇଁ ହେଲା, k is equals to 9 ପାଇଁ ସହ ସମୀକରଣ ଦ୍ୱୟ କଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ ହେଲା। 8 ନମ୍ବର ଆଉ ଯୋଉ ବାକି ପ୍ରୋବ୍ଲେମ ଗୁଡ଼ିକ ରହିଲା ସେଇଭଳି ଭାବରେ ହେଇପାରିବ, ସେମ୍ ପ୍ରୋସିଜରରେ କରିବ ତ ସବୁ ଠିକ ଆନ୍ସର ହିଁ ବାହାରିବ ହେଲା। ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କଣ କହିଛି ନା k ର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ। ତ ଦେଖିବା ଚାଲ। ତ ଏଠି ଦେଖ, ସମୀକରଣ ଦିଟା କଣ ଦେଲା ନା 8x plus 5y minus 9 is equals to 0, ଆଉ ଗୋଟେ ଦେଲା kx plus 10y minus 15 is equals to 0। ତ ଦେଖ, ସେମ୍ ପ୍ରୋସିଜିଅର, ଏଠାରେ a1 କେତେ ହବ? 8, b1 5, c1 ହବ -9। ସେଇଭଳି ଭାବରେ a2 କେତେ ହବ ନା k, b2 ହବ 10 ଆଉ c2 ହେବ -15 ହେଲା। ତ ସେ କହିଛି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମୂଲ୍ୟ ନିରୂପଣ କର। ତ ଦେଖିବା ତାର ସର୍ତ୍ତ କଣ ନା ସହ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ହେଲା ସର୍ତ୍ତ କଣ ନା a1 by a2 is equals to b1 by b2 is not equals to c1 by c2। ତ ପକା ମୂଲ୍ୟ ବର୍ତ୍ତମାନ a1 ଜାଗାରେ 8, a2 ଜାଗାରେ k, b1 ହେଲା 5 by 10 ଆଉ c1 ହେଲା -9 by -15 ହେଲା। ତ ଆମେ କଣ କରିବା? Is not equals to, sorry, ହଁ, ତ ଆମେ କଣ କରିବା? ଏଠି is not equals to ଅଛି, ତ ଆମେ ଆଉ ସେକେଣ୍ଡ ଆଉ ଥାର୍ଡ ଟାକୁ ନବାନି, ଆମେ ଫାର୍ଷ୍ଟ ଆଉ ସେକେଣ୍ଡ ରୁ କାଢିଦେବା k ର ମୂଲ୍ୟ କେତେ। ତ କଣ ହବ ନା ଇମ୍ପ୍ଲାଇଜ କଣ କରିବା ନା ଆମେ ଫାର୍ଷ୍ଟ ଆଉ ସେକେଣ୍ଡ କୁ ନବା, 8 by k is equals to 5 by 10। ତ କଣ କରିବା? ବଜ୍ର ଗୁଣନ କର, ତ 5k is equals to କଣ ହବ? 10 into 8 କେତେ ହେଇଯିବ? 80। ତ 5ଟା କଣ ଅଛି? K ରେ ଗୁଣା ହେଇକି ଅଛି, ତ ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। K is equals to 80 by 5। ତ କଣ ହବ ନା 5 ଏଇଟା ହେଇଯିବ 5 କେ 5 3 0 16 ହେଲା। ତ k is equals to କଣ ହେଇଗଲା? 16। K is equals to 16 ପାଇଁ ସହ ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ। କ୍ୱେଶ୍ଚିନ୍ ନମ୍ବର IV କଣ ଦେଇଛି ନା ସହ ସମୀକରଣ ଦିଟା କଣ ଦେଲା ନା kx minus y minus 2 is equals to 0, 6x minus 2y minus 3 is equals to 0। ତ ସେ ପ୍ରଶ୍ନ ପଚାରୁଛି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମୂଲ୍ୟ ନିରୂପଣ କର। ତ ଦେଖିବା, ସେମ୍ ପ୍ରୋସିଜର କରିବା ନା ଏଠାରେ a1 କେତେ? K, b1 minus 1, c1 minus 2। ସେଇଭଳି ଭାବରେ a2 6, b2 minus 2 ଆଉ c2 minus 3। ସେ କଣ କହିଛି? ସହ ସମୀକରଣ ଦ୍ୱୟ କଣ ହେବେ? ଅସଙ୍ଗତ ହେବେ। ତ ତା ପାଇଁ ଲେଖିବା ସର୍ତ୍ତ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସର୍ତ୍ତ କଣ ନା a1 by a2 is equals to b1 by b2 is not equals to c1 by c2। ତ ମୂଲ୍ୟ ପକେଇ ଦିଅ, k by 6 is equals to minus 1 by minus 2 is not equals to minus 2 by minus ଏଟା ମାଇନସ୍ ମାଇନସ୍ କ୍ୟାନସେଲ, ଏଟା ବି ମାଇନସ୍ ମାଇନସ୍ କ୍ୟାନସେଲ। କିନ୍ତୁ ଆମେ କଣ କରିବା ନା ଏଟା not equals to ଅଛି, ତ ସେଥିପାଇଁ ସେକେଣ୍ଡ ଆଉ ଥାର୍ଡ କୁ ନବା ନାହିଁ। ଆମେ କଣ କରିବା ନା ଫାର୍ଷ୍ଟ ଆଉ ସେକେଣ୍ଡ କୁ ନେଇକି k ର ମୂଲ୍ୟ କାଢିବା। ତ କଣ ହେଲା ଦେଖ ନା k by 6 ହେଲା, k by 6 is equals to 1 by 2। ତ ବଜ୍ର ଗୁଣନ କର, 2k is equals to କଣ ହେଇଯିବ 6। ତ k is equals to 6 by 2 is equals to 3। ତାହେଲେ ଅତଏବ ଉତ୍ତର କଣ ହବ ନା k is equals to 3 ପାଇଁ ସହ ସମୀକରଣ kx minus y minus 2 ଆଉ 6x minus 2y minus 3 କଣ ହବ ନା ଅସଙ୍ଗତ ହବ। K is equals to 3 ର ମାନ ପାଇଁ ସମୀକରଣ ଦ୍ୱୟ କଣ ହବ ନା ଅସଙ୍ଗତ ହେବ। ହେଲା, ତ ସେଇଭଳି ଭାବରେ 9 ନମ୍ବର ଆଉ ଯେଉଁ ନମ୍ବର ଗୁଡ଼ିକ ରହିଗଲା, ତ ସେଇଭଳି ଭାବରେ କରିବ ତମେ। ତ ଏଇ ସେମ୍ ପ୍ରୋସିଜରରେ କରିବ, ତମମାନଙ୍କର ହେଇଯିବ। ଆଉ ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.